ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆଜି ହେଉଛି ଗୁରୁବାର। ଅରୁଆ ଭାତ ହେଇଯାଇଛି ଏଠି ଦେଖନ୍ତୁ ସାଙ୍ଗମାନେ, ଅରୁଆ ଭାତ ହେଇଯାଇଛି। ଯାଉଛି ଏଠି କରିବି। ହଁ, ନାଇଁ, ସେ ପାଠ ପଢ଼ି ମାଡ଼ ଖାଇଛି କାଲି, ଆଜି ପଢ଼ିବ ବସିକି, ସ୍କୁଲ ଖୋଲିବ। ତମେ ସୁନା ପିଲା ଆର ପଢ଼ି ସାରିଲାଣି। ସେ କିଛି ମନେ ରଖୁନି।
ଆମ ସ୍କୁଲରେ କେଯାଏ ପାଠ ଦିଆଯାଇଥିଲା, କିଛି ପାଠ ପଢିବାକୁ।
ଆଉ ପଢ଼ି ଖାଇଦଉଛ?
ନାଇଁ, ମୋର ଟିକେ ଟିକେ ମନେ ଅଛି। ଯୋଉଟା ବେଶୀ ଦିନ ଯାଇଥିବ ତାକୁ କରିଥିବି, ସେଗୁଡ଼ିକ ଆମର ଆଉ ମନେ ନଥିବ।
ହେଲେ ସେ ଟିକେ ଟିକେ ପଢୁଛି।
ଯୋଉ ଆମର ଯୋଉଟା ଦୂର ଦୂରିଆ ଟିକେ ଦିନ ବହୁତ ଦିନ ହବ ପଢିଛୁ, ତାକୁ ସବୁ ଆମର ମନ ନଥିବ।
ଆଉ
ପଢିକି ଖାଇ ଦେଇଥିବୁ, ମନ ନଥିବ। ମାମା ଯେମିତି ପଚାରିବେ ଆମେ କହିପାରିବୁନି, ମନେ ରହିବନି।
ତାହେଲେ କଣ କରିବା? ଗାଡ଼ି, ଗାଡ଼ି, ଗାଡ଼ି।
ମାମା, ଆମର ଚୁଇଁ ଚୁଇଁ କୁକୁଡ଼ା ଛଡ଼ା ହେଇଛି। କେତେ କୁକୁଡ଼ା!
ବଡ ଗାଡ଼ିରେ ଯାଇଥିଲେ।
ହଁ, ଗୋଟେ ବଡ ଗାଡ଼ିରେ ପୁଳେଇ ପେଟି ନଥିଲା।
ପେଟି, ହଁ, ସେଇଟା ଡାଲା କୁହନ୍ତି।
ହଁ, ଡାଲା ତ ବଡ ନଥିଲା ଟ୍ରକଟା।
ରୁଦ୍ର, I.
କେତେବେଳେ ଆସିଥିଲା? ପହରଦିନ ଆସିଥିଲେ ତି କାଲି ନା ଆଜି? କାଲି ରାତିରେ।
ରୁଦ୍ର, ହାତ ଦେଖା। କଣ କରୁଛୁ? ପିଟିବେ ଏଇଟା। ଚାଲ, ବିସ୍କୁଟ ଖାଇଦେବୁ। ଘାଣ୍ଟୁଛି। କହୁଛି ମୁଁ ଘାଣ୍ଟୁଛି। ପାସ୍ତା ଖାଉନୁ ତ? ଶୀଘ୍ର ଖାଉନୁ, ଖା। ଖାଇବୁନୁ? ବସି ବସି ଖାଇଦେ।
ଖାଉଛି, ମୁଁ ଖାଉଛି ସିମେଇ।
ସିମେଇ ସିଏ ଚଞ୍ଚଳ ଖା। ଇଏ ଖାଇଲାନି, ଛାଡ଼ିଦେଇ। ତୁ କାଇଁ ଆଉ ଖାଇଲୁନୁ?
ମୁଁ ଖାଇଲିନି, ଆଉ ଇଚ୍ଛା ହେଲାନି। ମାମା, ସେ ବିଲେଇ ମା ନୁହଁ ଆସିକି ବଇଛି ଆମର ଯୋଉ ମଟର ନୁହଁ, ତାରି ପାଖରେ ବଇଛି।
ସେ ବସୁ, ତା ଛୁଆକୁ ଖୋଜୁଛି। ତା ଛୁଆକୁ ନେଇକି ପଳେଇଲା।
ହଁ।
ତାକୁ ମାରିଦେଲା।
କି ତ ତା ମା?
ତା ମା ନେଇକି ଗଲା ଖୁଣୁ ସିନା ସେ ମାରିଲେ, ନହେଲେ କଣ ମାରିଥାନ୍ତା? ମା ଏଇଠି ରଖିଥିଲେ ନା, ନେଇକି ପଳେଇଲା।
ତୁ ତ
ମାନେ ଗୋଟେ ବିଲେଇଟେ ଆମ ଘରେ ତାର ଦୁଇଟା ଛୁଆ ଜନ୍ମ କରିଥିଲା। ଦୁଇଟା ଛୁଆ ଆମ ଘରେ ରଖିଥିଲା। ତାକୁ ମାସେ ଖଣ୍ଡେ ରଖିଛି ଆମ ଘରେ। ସେ ଗୋଟେ କଳା ଛୁଆଟେ, ଗୋଟେ ଧଳା ଛୁଆଟେ। ଆପଣମାନେ ଦେଖିଥିବେ, ମୁଁ ବ୍ଲଗ୍ରେ ଛାଡ଼ିଛି। ମାନେ ସୁନ୍ଦର ସୁନ୍ଦର ଛୁଆ। ସେ ବି ଭଲ ଠେକ ହେଇଯାଇଥିଲେ। ସେ ଆମ ଘରେ ଏ ଘର କଲା, ସେ ଘର କଲା, ସିଡ଼ି ତଳେ ନେଇ ପୁରେଇଲା, ନେଇକି ଖଟ ତଳେ, ସେପଟ ଘର ଖଟ ତଳେ ରଖିଲା, ସେ ଘର ଖଟ ତଳେ ଆଣିକି ଏ ଘର ଖଟ ତଳେ ରଖିଲା, ଏ ଘରୁ ଆଣିକି ଏପଟ ରଖିଲା। ଆମେ ମଝିରେ ଆମ ଘରକୁ ପଳେଇଥିଲୁ, ଆମ ଖଟ ତଳେ ଆଣି ରଖିଲା। ତାପରେ ନେଇକି ବାବା ମାମାଙ୍କ ଖଟ ତଳେ ରଖିଲା। ବାବା ମାଆଙ୍କ ଖଟ ତଳେ ସେ ଘରେ ଫାଷ୍ଟ କବଡ଼ ଭିତରେ ରଖିଲା। ବାବା ଥରେ କବଡ଼ ଖୋଲି ଦେଇଦେଲେ, ତାକୁ ସେଇଠୁ ଆମ ମାମା ବାହାର କରିଦେଲେ। ଫେର ସେଇଠୁ ସିଏ କ'ଣ କଲା, ଆଉ ଦିନେ ଦେଖିକି କେହି ନଥିଲେ ସେ ଘରେ, ସେ ଘରେ ନେଇକି, ହଁ, ଡିଜେ ଗାଡ଼ି ଗଲା, ଖଟ ତଳେ ରଖିଲା। ଖଟ ତଳେ ଯେତେବେଳେ ରଖିଲା, ବାବା ଦେଖିଲେ, ତାକୁ ରାତିରେ ବାହାର କରିଦେଲେ। ସିଏ କ'ଣ କଲା, ତାକୁ ନେଇକି ବାହାରକୁ ପଳେଇଲା। ବାହାରକୁ ପଳେଇଲା ପରେ ଆଉ ଜଣ କାହା ଘରକୁ ନେଇକି ଯାଇଥିଲା, ସେ ତାକୁ ବାହାର କରିଦେଲେ କି କ'ଣ କଲେ, ତା ଦୁଇଟା ଛୁଆ ମରିଗଲେ। ସୁନ୍ଦର ସୁନ୍ଦର ଛୁଆ, କେତେ ଦୁଃଖ ଲାଗୁଛି ଶୁଣିଲା ବେଳକୁ। ତୁ କାହିଁ ନେଇକି ଯାଉଥିଲୁ? ଏଇଠି ରଖିଥାନ୍ତୁ, ଏଇ ଘରେ କେଉଁଠି ରଖିଥାନ୍ତୁ। ଦୁଇଟା ଛୁଆ ଏଇନା କେତେ ସୁନ୍ଦର ଛୁଆ, ଆଉ ସେ ଦୁଇଟା ଛୁଆ ମରିଗଲେ, ଯେଉଁ ଭଲ ଲାଗୁନି ଜମାରୁ। ଫେର ଆସିକି ସେ ସୋଫା ତଳେ ବସୁଛି, ଏଠି ବସୁଛି, ବୋବଉଛି। ତୁ କ'ଣ କରିବୁ? ତୁ ତ ନେଇକି ପଳେଇଲୁ, ଆଉ ବୋବେଇଲେ କ'ଣ ହେବ? ତୁ ଏଠି ହେଲେ ରଖିଥାନ୍ତୁ, ଆମେ ଜାଣିଥାନ୍ତୁ ନାଇଁ ତା ଛୁଆ ଅଛି ଭଲରେ। ଆଉ ତୁ କେତେ ସୁନ୍ଦର ଛୁଆ, କେତେ ବଢ଼ିଆ ଛୁଆ। ମାନେ ଦେଖନ୍ତୁ, ରୁଟି କରୁଛି। ରାତିରେ ରୁଟି ହେବ, ପୁଅ ଖାଇବ। ଆଉ ରୁଟି ସନ୍ତୁଳା ହେବ। ସମସ୍ତେ ରୁଟି ସନ୍ତୁଳା ମିଠା ଖାଇବେ। ଆଉ ପୁଅ ଖାଇବ ରୁଟି, ଅମୁଲରେ ରୁଟି ପଡ଼ିବ, ସେ ଖାଇବ। ତାକୁ କ୍ଷୀର ଦେଉନି, ଛୋଟ ଛୁଆ, କ୍ଷୀର ଦେଲେ କଫ ହେଉଛି, ଜମା ସେ ଖାଇପାରୁନି। ସେଥିପାଇଁ ତାର ଅମୁଲରେ ପକାଇ ଦେଉଛି। ଅମୁଲରେ ପକାଇ ଦେଇକି ତାକୁ ଦେଉଛି, ସେ ଖାଉଛି। ତାକୁ ଆଉ ଥଣ୍ଡା ହେଉନି ଅମୁଲରେ ପକାଇକି ଦେଲା ଖୁଣୁ। କିନ୍ତୁ କ୍ଷୀର ଆଣିକି ଦେଉଥିଲି, କ୍ଷୀର ଆଣିକି ଦେଲା ଖୁଣୁ କ୍ଷୀର ପକାଇକି ତାର ସବୁବେଳେ ଖାଲି ଥଣ୍ଡା ହେଲା, କଫ ହେଲା, ଆଉ ସେ ଖାଇବନି। 15 ଦିନ ଯଦି ଖାଇବନି, ଆଉ 5 ଦିନ ଖାଇବ, ଏମିତି କରେ। ମୁଁ ଭାବିଲି ନା, ତାକୁ କ୍ଷୀରଟା ଦେବିନି, ଦେଖିବା ସେ ଥଣ୍ଡା କମୁଛି କି ନାହିଁ। କ୍ଷୀରଟା ଦେଲିନି ଯେମିତି ଥଣ୍ଡା ଟିକେ କମିଛି। ତାକୁ ସେ ଅମୁଲ ପକେଇକି ଦେଉଛି। 4-5 ମାସ ଖଣ୍ଡେ ହେବ କ୍ଷୀର ବନ୍ଦ କରିଦେଇଛି। ସାଙ୍ଗମାନେ, ଏଠି ସନ୍ତୁଳା ପାଣିରେ ପରିବା ଆଡ଼୍ କରିନେବି। ତାପରେ ଗୋଟେ ଟମାଟୋ କାଟିକି ପକାଇଦେବି, ଲୁଣ ହଳଦୀ ସବୁ ପକାଇଦେବି, ଆଉ ବଡ଼ି ଟିକେ ପକାଇଦେବି। ଟିକେ ସିଝିଗଲେ ପକେଇ ହେବ ଆଉ ସନ୍ତୁଳା। ଆଉ ରୁଟି ସନ୍ତୁଳା। ଆମ ମାମାଙ୍କର ଡାଇବେଟିସ୍, ସେ ଟିକେ ଆଳୁ ହେରିକା ଖାଇବା, ତଥାପି ଆଳୁ ପଡ଼ିଛି ସନ୍ତୁଳାରେ, ଟିକେ ଆଳୁ ହେରିକା ଖାଇବା କଥା ନୁହଁ। ଆଉ ମସଲା ମସଲି ବି ସେତେ ଖାଉନାହାନ୍ତି, ତାଙ୍କର ହଜମ ହେଉନି। ସେଥିପାଇଁ ତାଙ୍କର ବେଶୀ ରାତିରେ ଆମର ସନ୍ତୁଳା, ରୁଟି ସନ୍ତୁଳା, ନହେଲେ ଭଜା।
ଖେଳୁଛି।
ତୁ ପାଠ କାହିଁ ପଢ଼ିଲୁନୁ?
ପାଠ ପଢୁଛି ପରା।
କୋଉଠି ପଢୁଛୁ?
ମୁଁ ଟିଫିନ ଦଉଛି।
ସିଏ ପାଠ, ସିଏ ପାଠ, ଆରେ ଗଧ।
ମୁଁ ଲେଖୁଛି ପରା।
ଲେଖୁଛୁ? କୋଉଥିରେ ଲେଖୁଛୁ?
ମୁଁ କୁକୁମ ଲଗେଇଛି, କୁକୁମ।
କୋଉଠି କୁକୁମ ଲଗେଇଛୁ ତୁ?
ଏଠି।
ତୁ ତ କଳା ଲଗେଇଛୁ, କୁକୁମ କୋଉଠି ଲଗେଇଛୁ?
ଏଇଠି।
ତୁ କହିଲୁ ତମ ଗାଁ ନାଁ କ'ଣ?
ମିଷ୍ଟ।
ହଁ?
ମିଷ୍ଟ।
ନା, ତମ ଗାଁ ନାଁ କ'ଣ କହିଦେ।
ମିଷ୍ଟ।
ନୂଆ ଗାଁ।
ମିଷ୍ଟ।
ମାଡ଼ ଖାଇବୁ।
ଖାଇବି।
ତମ ଗାଁ ନାଁ କ'ଣ?
ପୁଷ୍ଟ।
ନୂଆ ଗାଁ।
ପୁସ୍ତକ କହିଲି।
ଆରେ ପୁସ୍ତକ। ତମ ଥାନା?
ନାନା ପୁସ୍ତକ ଦାନା।
ଏଇଟା ମାଡ଼ ଖାଇବ ଆଉ। ତମ ଜିଲ୍ଲା?
ଜିଲ୍ଲା ପାନିପଟନା।
ଜିଲ୍ଲା ଖୋର୍ଦ୍ଧା।
ଖୋର୍ଦ୍ଧା ନୁହଁ।
ଜିଲ୍ଲା କ'ଣ?
ଖୋର୍ଦ୍ଧା।
ପଞ୍ଚାୟତ?
ପଞ୍ଚାୟତ ଏଇଟା।
ମଝିଘର।
ପଞ୍ଚାୟତ ଏଇଟା।
ଏଇଟା ମାଡ଼ ଖାଇବ। ଏଇଟା ଗଧଟା, ଗଧଟା ମାଡ଼ ଖାଇବ। ଗଧଟା, ଗଧଟା ମାଡ଼ ଖାଇବ। ତୁ ଆଜି ରୋଷେଇ କଲୁନୁ? ଝିଅ, ତୋର ଲେଖିଦେ ଝିଅ ଶୀଘ୍ର। 25 ନମ୍ବର ଯାଏଁ ଦିଆହେଇଛି, 25 ନମ୍ବର ଯାଏଁ ଚୁପକିନି ଲେଖିକି ଦେ। ଏଇ 9ଟା 10ଟା ବାଜିଲାଣି, ତୁ 8ଟା ବେଳୁ ଲେଖୁଛୁ, ତୋର ସରୁନି। କେମିତି ଲେଖୁଛୁ? ହଁ, କେମିତି ଲେଖୁଛୁ କହୁନୁ? ଏଇ ଦିଦି 8ଟା ବେଳୁ ଲେଖୁଛି, 7 ନମ୍ବରରୁ 25 ନମ୍ବର ଯାଏଁ, 9ଟା ବାଜିଲାଣି, ତାର ସରୁନି। ଶୀଘ୍ର ଲେଖେ। କୋଡ଼ିଆଣ୍ଡା ତୁ ଗୋଟେ ନମ୍ବର ୱାନ୍। କିଏ ଆଉ କିଏ? ତୁ ପୁରା କିଏ କ'ଣ? ମତେ ଅନେଇଲୁ, କ'ଣ କହୁଛୁ? କିଏ? ପାଠ କେତେବେଳୁ ମୁଁ ତୋତେ ଦେଇକି ଗଲାଣି। ମୁଁ ରୁଟି ସନ୍ତୁଳା କରିକି ଆସିଲାଣି, ତୋର ସରିବାକୁ ନାହିଁ। ଚଞ୍ଚଳ ଲେଖେ, କନଭରସେସନ ପଡ଼ିବ। ସନ୍ତୁଳା ବସେଇକି ଯାଇଛି, ଖାଲି ବଘରା ହବ।
ବଘରା ହେଇଯିବ।
ହୁଁ।
ବଘରା ଦବା ହେଇଯିବ। ମୁଁ 20 ନମ୍ବର, ଯୋଉ 22 ନମ୍ବର ଦେଇକି ଦେଇଥିବି, ଆଉ ରହିଲା
କେତେ ନମ୍ବର ତୋର ହେଲାଣି?
ମୋର 16 ନମ୍ବର ହବ। ଯୋଉ
25 ନମ୍ବର ଯାଏ ପୁରା କମ୍ପ୍ଲିଟ୍ କର।
21, 21 ନମ୍ବର ଯାଏ ଲେଖିଦେଇଥିଲି। 1, 2, 3, 4, ଚାରିଟା ପଡ଼ିବ, କାଲି ଲେଖିବି।
ନା ନା ନା, କାଲି ନାହିଁ, ଆଜି ପାଠ ଆଜି କର। କାଲି କାହିଁକି?
କାଲି କରିବି।
ହଁ, ମିସ୍ ତ କହିଥିବେ।
ହଁ, କରିଛନ୍ତି।
ଏତେ ଗଧଟା, ଲେଖ ଚଞ୍ଚଳ। ତୋର ସରିଲା ଖେଳ?
ମାମା, ପାଣି ଦେଲୁ।
ପାଣି ପିଇବୁ?
ହଁ।
ର, ମୁଁ ନେଇକି ଆସୁଛି। ପିଇବୁନୁ ହେଲା? ଆଉ ପିଇଦେ। ପିଉନୁ, ପିଉଛୁ ନା କ'ଣ କରୁଛୁ? ଆଖି ମୁଜିଛି। ପିଇଦେ, ପାଣି ପିଇଦେ। ଚକୋଲେଟ୍ ଖାଇଥିଲୁ ଆଜି? ହୁଁ ରୁଦ୍ର, ଚକୋଲେଟ୍ ଖାଇଥିଲୁ? ଚକୋଲେଟ୍ ଖାଇଥିଲୁ? ଜେଜେ ଦେଲେ ଚକୋଲେଟ୍? କୋଉ ଚକୋଲେଟ୍?
ଜେଲି ଚକୋଲେଟ୍।
ଦିଦି ପାଇଁ ଆଣିଥିଲୁ?
ହଁ, ଦିଦି ଖାଇଲା।
ଆଉ ମାଜା?
ମାଜା ପିଇଲି।
କେତେବେଳେ ପିଇଥିଲୁ?
ମାଜା ଦେଲୁ।
ଏଇନେ ଫେର ପିଇବୁ?
ହଁ।
କାଲି ସକାଳେ। ଏଇନେ ରାତିରେ ରୁଟି ମୁଁ ଯାଉଛି ପକେଇନି, ପକେଇଦେବି।
ମୁଁ ଫଟୋ ଉଠେଇବି।
ଫଟୋ ଉଠେଇବୁ?
ହଁ।
ର ଗୋଟେ ମିନିଟ୍, ଗୋଟେ ମିନିଟ୍। ସାଙ୍ଗମାନେ ଦେଖନ୍ତୁ, ବୁଢ଼ା ଏଠି ମୋଡ଼ା ଖାଉଛି, ତା ଗୋଡ଼ ବିନ୍ଧୁଛି। କହିଲା, ମାମା, ମୋ ଗୋଡ଼ ବିନ୍ଧୁଛି। ସେଥିପାଇଁ ସେ ମୋଡ଼ା ଖାଉଛି। ହେଲା, ଗୋଡ଼ କମିଲା? କମିଲା?
କମିଗଲା।
କମିଗଲା।
ଦିଦିଲା।
ଦିଦିର ଗୋଡ଼ ବିନ୍ଧିଲେ ଦିଦି ମୋଡ଼ା ଖାଇବ। ତୁ ରାତିରେ ମୋଡ଼ା ଖାଇବୁ, ପାଠ ପଢ଼ି ସାରା ଆଗ।
ବାପା ମରିଗଲେ, ବାବା ମରିଗଲେ କାଟି।
ବାବା ମରିଲେ କାଟୁଛି। ସନ୍ତୁଳାରୁ ପାଣି ମରିଗଲାଣି। ମୁଁ ସେପଟେ ରହିଯାଇଥିଲି। ତାକୁ ସିଝିବା ଯାଉ, ଟିକେ ପାଣି ଦେଇଦେବା। ପାଣି ଦେଇକି ବଘାରିଦେବା। ସନ୍ତୁଳା ବଘାରି ଦେଉଛି। ଲଙ୍କା, ଫୁଟଣ, ପିଆଜ ପକେଇଛି। ଟିକେ ରସୁଣ ପକେଇଦେବା, ବାସ୍ନା ହେବ। ରସୁଣ ପକେଇଦେଲେ। ସାଙ୍ଗମାନେ, ପୁଅର ଖାଇବା ହେଇଯାଇଛି। ସେ ଟିକେ ଥଣ୍ଡା ହେଇଗଲେ ତାକୁ ଖୁଆଇବି। ଖାଇବାକୁ ଭାରି ତାର ହଇରାଣ କରିବ, ଯୋଉ ହଇରାଣ କରୁଛି। କହିବି ଭୂତ ଆସିବ, ଇଏ ଆସିବ, ସେ ଆସିବ, ତାକୁ କହିକି ତାକୁ ଖୁଆଇବି। ଜମା ଖାଇବ, ଭାରି ହଇରାଣ କରିବ।